ବାଉଁଶ ଚୋରିକୁ ନେଇ ଘଟିଲା ତୁମୁଳକାଣ୍ଡ। ପ୍ଲାଷ୍ଟିକ୍ ପାଇପ୍ରେ ଫାଟିଲା ଯୁବତୀଙ୍କ ଦେହ। ଯୁବତୀଙ୍କୁ ମାଡ଼ ମାରି ଘାଇଲା କଲା ପଡ଼ୋଶୀ ଯୁବକ। ପିଠି ଫାଟିଛି, ହାତ ଫାଟିଛି, ଦେହର ସବୁଆଡ଼େ ମାଡ଼ର ଦାଗ ବସିଛି। ମାରି ମାରି ଲହୁ ଲୁହାଣ କରିଦେଇଛି ପିଶାଚ। ଘରେ କେହି ନଥିବାର ସୁଯୋଗ ନେଇ ଘଟେଇ ବସିଛି ଜଘନ୍ୟକାଣ୍ଡ। ସାମାନ୍ୟ ବାଉଁଶକୁ ନେଇ ଜଣେ ଯୁବତୀଙ୍କୁ ଲହୁ ଲୁହାଣ କରି ମାରିଛି ପଡ଼ୋଶୀ ଯୁବକ। ତେବେ ପ୍ରଥମେ ଶୁଣିନିଅନ୍ତୁ କ'ଣ କହୁଛନ୍ତି ପୀଡ଼ିତା ଯୁବତୀ ଜଣକ।
ମୋ ନାଁ ମାମୁନି ଭୋଇ, ବାପାଙ୍କ ନାଁ କାର୍ତ୍ତିକ ଭୋଇ, ମାଆଙ୍କ ନାଁ ସୁକାନ୍ତି ଭୋଇ। ଗ୍ରାମ ଆମର ବୀରପ୍ରତାପପୁର, ମଙ୍ଗଳାସାହି, ଥାନା ଚନ୍ଦନପୁର, ଜିଲ୍ଲା ପୁରୀ। ମୁଁ ଘରେ ଥିଲି ଯେତେବେଳେ ଛେଳି ବାନ୍ଧିବାକୁ ଗଲି ବାରିକି, ଦେଖିଲା ବାଉଁଶ ପଡ଼ିଥିଲା। ମୁଁ ଦେଖିକି ଆଇଲି। ବାଉଁଶ ପଡ଼ିଥିବା ଅବସ୍ଥାରେ ମୁଁ ବି ଦେଖିଲି, ସେ ଛେଳି ବାନ୍ଧିଲି। ବାନ୍ଧିକି ଘରକୁ ଆସିଲା ପରେ ଘରେ ଖାଇ ପିଇକି ମୁଁ ଶୋଇଥିଲି। ପୁଣି ଛେଳି ଫିଟେଇବାକୁ ଗଲି। ଛେଳି ଫିଟେଇ ସାରିଲା ପରେ ଦେଖିଲି ବାଉଁଶ ନାହିଁ। ମୁଁ ତ ଘରକୁ ଆଇଲି, ମୁଁ କାହାକୁ କିଛି କହିନି ବି। ମୋ ଭାଇ ଆଇଲା, ସାନ ଭାଇ ଆଇଲା, ମୋତେ ପଚାରିଲେ। ମୁଁ କହିଲି, ବାଉଁଶ କୁଆଡ଼େ ଯାଇଛି? ସେ କହିଲେ ଯେ ବାଉଁଶ ମୁଁ ଜାଣିନି କିଏ ନେଇଛି, ମୁଁ କାହାକୁ ଦେଇଛି, ମୁଁ ଦେଇନି, ମୁଁ ଜାଣିନି ବାଉଁଶ କୁଆଡ଼େ ଗଲା। ଏତିକି ହେଇଛି କଥା। ମୁଁ ତ ଏତିକି ଖାଲି କହିଲି ଯେ ମୋ ବାଉଁଶ ମୋ ବାଡ଼ିରୁ ଯିଏ ଉଠେଇଛି, ତାହେଲେ ଆଣିକି ଚୁପ୍ କିନା ଚାରିଟା ବେଳେ ଆଣି ଥୋଇଦିଅ, ନଚେତ ମୋ ବୋଉ ଆଇଲେ ମୋତେ ବକାନା କରିବ, ଅନ୍ୟ କେହି ବକାନା କରିବ, ସେତିକି ବେଳେ କେହି ପାଟି ଫିଟେଇବନି। ଏତିକି ହେଇଛି କଥା। ମୁଁ ଯେତେବେଳେ ବାଉଁଶ କଥା କହିଲି, ସେତେବେଳେ ତାଙ୍କ ପୁଅ ବିଜୟ ଭାଇ ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ। ଗାଳିଗୁଲଜ କଲା ଭିତରେ ମୁଁ ସେଇ କଥା ପ୍ରତିବାଦ କରିବାରୁ ତାଙ୍କ ମା ହାତରେ ମୋ ସହିତ ଝଗଡ଼ା ବହୁତ କଲେ। ଝଗଡ଼ା କଲା ଭିତରେ ସେ କେଉଁଠି ଥିଲା, ଗୋଟେ ପ୍ଲାଷ୍ଟିକ୍ ପାଇପ୍ ଆଣି ମୋ ଘରେ ବାପା ମା ନଥିବା ଅବସ୍ଥାରେ ମୋତେ ଘୋଷରା ମାତ୍ରା କରି ବାଡ଼ିଆ ମରା କରି ମୋ ହାତ ଗୋଡ଼ ସବୁ ଖଣ୍ଡିଆ କରିଛି, ପିଠି ଖଣ୍ଡିଆ କରିଛି, ମୋ କହୁଣୀ ବି ଖଣ୍ଡିଆ ଖଣ୍ଡିଆ ବହୁତ କରିଦେଇଛି। ସେଇ କଥା କହିବାରୁ ସିଏ ବହୁତ ଧମକ ଚମକ ଦେଲା। ମୁଁ ତୋର ଥାନା ଗଲି, ଥାନା ଭିତରେ ଏଫଆଇଆର୍ ଲେଖିଲି। ଏଫଆଇଆର୍ ଲେଖିଲା ଭିତରେ ଥାନା ବାଲା କହିଲା, ଆଜି ସକାଳ 10ଟାକୁ ଆସ। ମୁଁ 2 ଦିନ ହେଲା ଥାନାକୁ ଦୌଡ଼ୁଛି, କିନ୍ତୁ ଥାନା ବାଲା ମୋ କଥା କିଛି ବୁଝୁନାହାନ୍ତି। ସମୟ ପରେ ସମୟ ପରେ ଗଡ଼େଇଲେ, କିନ୍ତୁ କଥା ମୋ ଟୋଟାଲି ବୁଝିଲାନି। ନ ବୁଝିବା ଭିତରେ ଥାନା ବାଲା କହୁଛି, ଛୋଟ କେସ୍, ଆମେ ତାକୁ କମ୍ପ୍ରମାଇଜ୍ କରିଦେବା। କମ୍ପ୍ରମାଇଜ୍ କଲା ଭିତରେ ମୁଁ କହିଲି, ନା, ମୁଁ କମ୍ପ୍ରମାଇଜ୍ କରିବାକୁ ଚାହୁଁନି, ମୁଁ ନ୍ୟାୟ ଚାହୁଁଛି। ତଥାପି ଥାନା ବାଲା ମୋ କଥା ଶୁଣୁନାହାନ୍ତି। ସେଥିପାଇଁ ମୁଁ ଆଇନର ରାସ୍ତା ଛାଡ଼ି ଏବଂ ମିଡ଼ିଆର ଦ୍ୱାରସ୍ଥ ହୋଇଛି। ତେଣୁ ମୋତେ ନ୍ୟାୟ ଦରକାର, କାହିଁକିନା ଆଜି ମୋ ବାପା ମା ଘରେ ନଥିଲା ଟାଇମ୍ରେ ସେ ମୋତେ ପଶିକି ମା ବାପା ମିଶିକି ମୋତେ ବାଡ଼ିଆ ମାରିଆ କରି ଏତେ ଅବସ୍ଥା କୁହନ୍ତି। କାଲି ଯଦି ମୋତେ ମାରି ଦେଇଥାନ୍ତେ, ତା ବୋଲି କ'ଣ ଥାନା କମ୍ପ୍ରମାଇଜ୍ କରିଥାନ୍ତେ କି ଏ କଥାକୁ? ମୁଁ ଚାହୁଁଛି ମୋର ନ୍ୟାୟ ହିଁ ଦରକାର। ମୋର କମ୍ପ୍ରମାଇଜ୍ କରିବାକୁ ମୁଁ ଚାହୁଁନି।
ଭୁଲ ନଥାଇ ମାଡ଼ ଖାଇଲେ, ରକ୍ତାକ୍ତ ବି ହେଲେ, କିନ୍ତୁ ନ୍ୟାୟ ପାଇଁ ବାହାରିବାରୁ ନା ପୋଲିସ ତାଙ୍କ କଥା ଶୁଣିଲା, ନା ତାଙ୍କୁ ନ୍ୟାୟ ମିଳିଲା। ବରଂ ପୋଲିସ କହିଛି ଯେ କମ୍ପ୍ରମାଇଜ କରିଦିଅ। ସେପଟେ ଝିଅର ଏପରି ଅବସ୍ଥା ଦେଖି ଧୈର୍ଯ୍ୟ ଧରିପାରୁନାହାନ୍ତି ବାପା ମା। ବାପା ମାଙ୍କ ଅନୁପସ୍ଥିତିରେ ତାଙ୍କ ଝିଅକୁ ଯେଉଁଭଳି ଭାବରେ ମାଡ଼ ମରାଯାଇଛି, ତାର ନ୍ୟାୟ ଭିକ୍ଷା କରିଛନ୍ତି ବାପା ମା ଦୁହେଁ। କାନ୍ଦି କାନ୍ଦି ଅଧୈର୍ଯ୍ୟ ହୋଇପଡ଼ୁଛି ମାଟି। ଝିଅକୁ ମାରି ମାରି ରକ୍ତାକ୍ତ କରିଦେଇଛନ୍ତି ପଡ଼ୋଶୀ। ନ୍ୟାୟ ଭିକ୍ଷା କରି ଏବେ ପୋଲିସର ଦ୍ୱାରସ୍ଥ ହୋଇଛି ମହିଳା ଜଣକ।
ମୁଁ କାଲି ଘରେ ନଥିଲି। 6:30ରେ ମୁଁ ଡ୍ୟୁଟି ଯାଇଥିଲି ହେରି ପୁରୀ। ପୁରୀ ଗଲା ଭିତରେ ମୋ ଘର ବାଇରେ ବାଉଁଶ ପଡ଼ିଥିଲା। ମୋ ଝିଅ ଛେଳି ବାନ୍ଧିବାକୁ ଯାଇଥିଲା। ଛେଳି ବାନ୍ଧିଲା, ଦେଖିଲା ବାଉଁଶ ଥିଲା। ଆଉ ଅଧଘଣ୍ଟେ ଛାଡ଼ି ଗଲାବେଳକୁ ବାଉଁଶ ନାହିଁ। ମୋ ଝିଅ ସିଆଡ଼ୁ ଆସିକିରି ପୁଅକୁ ମୋର ପଚାରିଛି ଯେ ପୁଅ, ବାଉଁଶ କ'ଣ ହେଲା? ପୁଅ କହିଛି, ମୋ ବାଉଁଶ ବିଷୟରେ କିଛି ଜାଣିନାହିଁ। ସେତେବେଳକୁ ମୋ ଝିଅ କହିଲା ଯେ ଯିଏ ଆମ ବାଉଁଶ ନେଇଛି, ତାକୁ ବାଉଁଶ ଆଣିକି ଆମ ବାଇରେ ଥୋଇଦେଉ, ନହେଲେ ମୋ ବୋଉ ଆସି ଗାଳି ଗୁଲଜ କଲା ଭିତରେ ଆଉ ସେତେବେଳକୁ ଦୋଷ କେହି ପାରିବେନି। ଏତିକି କହିଛି। କହିଲା ଭିତରେ ମୋ ଝିଅକୁ ସେମାନେ ଗାଳି ଗୁଲଜ ଲଢ଼ି କଲା। କିଏ ସେ? ବିଜୟ ଭୋଇ, ତା ବୋଉ ସବିତା ଭୋଇ। ତା ସ୍ୱାମୀ ନଥିଲା, ତା ବାପା ନାଁ ଗଣେଶ ଭୋଇ, ସେ ନଥିଲେ, ସେ କୁଆଡ଼େ ଯାଇଥିଲେ। ସେ ଆସିଲେ, ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ କଥାବାର୍ତ୍ତା ହେଲେ, ତାଙ୍କ ସ୍ତ୍ରୀ ଆସିକି ମୋ ଝିଅକୁ ଅଜାତି ଜାତିକିରି ବକାମନା କରିଛି। ବକାମନା କଲା ଭିତରେ ତା ପୁଅ କେଉଁଠି ଥିଲା, ଗୋଟେ ପାଇପ୍ ଧରିକି ମୋ ଝିଅକୁ ଆସିକିରି ବାଡ଼େଇଛି। ବାଡ଼େଇଲା ଭିତରେ ମୋ ଝିଅ ଛଟଛଟ ହେଇକି ଡାକ ଆଳୁରେ କୋଉଠି ପକେଇଛି। ସେଠି ତାକୁ ନ୍ୟାୟ ମିଳିବା ଦରକାର, ମୋ ଝିଅକୁ ନ୍ୟାୟ ମିଳିବା ଦରକାର। ମୁଁ କିଛି କହିପାରୁନି, ମୋ ମୁଣ୍ଡ ବି କିଛି କାମ କରୁନି ଆଉ ସେଠି। ମୁଁ କ'ଣ କରିବି? ମୋ ଝିଅ ଏତେ ସାଂଘାତିକ ହେଇଛି। ମୁଁ ପୁରୀ ଗାଁରୁ ଯେଉଁ ଭଳିଆ ହାତ ଯାଇକିରି ଆଇଛି, ମୋତେ ବି କାରେ ମାଡ଼ି ଯାଇଥାନ୍ତା। ମୁଁ କାହାକୁ ନେଇକି ଥାନାକୁ ଯେତେବେଳେ ଯାଉଛି, ରେଫର ନେଇକି ଦେଲି। ଥାନାବାଲା ମୋତେ କାଲି କହିଲା, ତୁମେ 10ଟା ରାତି ପର୍ଯ୍ୟନ୍ତ ବସ। ମୁଁ ଦେଖିଲି ଯେ କହିଲେ ଇଏ ଆସି ଆସିନି।
ମୁଁ ସେଠି ବି ଗଲି, ନାଇଁ ବାବୁ, ମୁଁ ଭୋକ ଉପାସରେ ଆସିଛି, ମୁଁ କ'ଣ କରିବି? ନା, ତୁମେ ଘରକୁ ଯାଅ, 10ଟାରେ, କାଲି ଦିନ 10ଟାରେ ଆସିବ। ମୁଁ 10ଟାରେ ଆସିଲି। ଆସିଲା ଭିତରେ ଦେଖିଲା ବେଳକୁ ସେ ଯାଇକି ତାକୁ କହିଛି ଯେ ମୁଁ 4ଟା ବେଳକୁ ଆସିବି। 4ଟା ବେଳକୁ ଆସିବା କଥା କହିଲେ। ମୁଁ କହିଲି, ମୁଁ କେବେ ବି ଶୁଣିବିନି, ମୋର ନ୍ୟାୟ ଦରକାର। ତା ପୁଅକୁ ଡକାନ୍ତୁ, ତାକୁ ଡକାନ୍ତୁ, ସେ ଆସିକିରି ଏଠି ବିଚାର କରୁ। ସେ ବିଚାର କଲା ତ ସିଏ ଯାଇକି ସେଠି କହିଲା ଯେ ମୋ ପୁଅ ନାହିଁ, ବହୁତ ଦୂରକୁ ଗାଡ଼ି ନେଇକି ଯାଇଛି। ସେଠି ବି ମିଛ ସାକ୍ଷୀ ଦେଲା ଯେ ମୁଁ ବାଡ଼େଇନି। ମୁଁ ବି ପ୍ରମାଣ ରଖିଛି, ଫଟୋ ମଧ୍ୟ ବି ଉଠେଇକି ରଖିଛି। ମୋ ଝିଅର ପଛପଟ ପିଠିରେ ଯେଉଁଭଳି ଆଘାତ ବସିଛି, ମୁଁ ବି ଫଟୋ ମଧ୍ୟ ବି ରଖିଛି, ମିଡ଼ିଆ ଆଗରେ ବି ଦେଖେଇ ପାରିବି। ମୋର ଅନୁରୋଧ କରନ୍ତୁ। ମୁଁ ଆଜି ଦୁଃଖୀଟେ। ମୁଁ ଆଜି ମୋ ସ୍ୱାମୀ ବି କଳିଆ ନୁହଁ, ତୁଣ୍ଡିଆ ନୁହଁ। ମୋର କେହି ନାହାନ୍ତି ସେଠି ଜାଣ। ମୁଁ ସାଇବାଲା। ମୁଁ ତାଙ୍କ ମାନଙ୍କୁ ବି ସବୁ ଦେଖେଇ ଦେଇଛି। ପିଠିରେ ମୋ ଝିଅ ଯେଉଁ ଆଘାତ ବସିଥିଲା, ମୁଁ ବି ତାଙ୍କୁ ବି ଦେଖେଇଛି, ଦେଖେଇକି ଥାନାକୁ ନେଇକି ଯାଇଛି।
ତେବେ ଦର୍ଶକ ବନ୍ଧୁ, ଏ ଘଟଣାଟି ଘଟିଛି ପୁରୀ ଜିଲ୍ଲା ବୀରପ୍ରତାପପୁରର ମଙ୍ଗଳସାହିରେ। ଘଟଣା ଘଟିବା ଦିନ ପୀଡ଼ିତ ଯୁବତୀଙ୍କ ବାପା ମା ଘରେ ନଥିଲା ବେଳେ ସାମାନ୍ୟ ବାଉଁଶକୁ ନେଇ ଏପରି କାଣ୍ଡ ଘଟାଇଛନ୍ତି ପଡ଼ୋଶୀ ଯୁବକ ବିଜୟ ଭୋଇ ଆଉ ତାଙ୍କ ମା ସବିତା ଭୋଇ। ପୀଡ଼ିତା ଥାନାରେ ଏତଲା ଦେଇଥିଲେ ମଧ୍ୟ ପୋଲିସ କମ୍ପ୍ରମାଇଜ କରିବାକୁ କହିଛି। ସେପଟେ ଅଭିଯୁକ୍ତଙ୍କ ବୟାନ ରେକର୍ଡ ହୋଇପାରିନାହିଁ। Bureau report, Adyasha live.